ଉଦ୍ବେଗ ଧାବୟନ୍ତି ଦ୍ୱିଜବର ସମୀପେ ଦୃଶ୍ୟନ୍ତେ ବ୍ରହ୍ମରୂପ। ସାନନ୍ଦେ ପୁଛସି ଦ୍ୱିଜବର କୁତୃ କାର୍ଯ୍ୟାତୁ ଆୟାସୀ। ଅତି ଆଦରରେ ଯେତେବେଳେ ରାଜା ପଚାରୁଛନ୍ତି, ହେ ବ୍ରାହ୍ମଣ, ଆପଣ ଯେଉଁ କାର୍ଯ୍ୟରେ ଆସିଥିଲେ, ମୋତେ ଯେଉଁ ପ୍ରକାର ଦାନ ମାଗିଲେ, ମୁଁ ଅନ୍ନଦାନ ଦେବା ପାଇଁ ଆପଣଙ୍କ ସାଙ୍ଗରେ ସତ୍ୟ କରିଛି। ସତ୍ୟ ବଚନ ସରିଲା ପରେ, ଶଙ୍ଖରେ ତିନିବାର ଦେଇ ସାରିଲା ପରେ ଆପଣ କହୁଛନ୍ତି ନର ମାଂସ ଭୋଜନ କରିବେ। ଆଜ୍ଞା, ନର ମାଂସ ଭୋଜନ ଦେବା ପାଇଁ ତ ଅତ୍ୟନ୍ତ କଷ୍ଟନୀୟ। ତେଣୁ ରାଜା ତ ଅତ୍ୟନ୍ତ ଧାର୍ମିକ ପ୍ରବର, କେଉଁ ନର କାହାକୁ କାଟିକି ଦେବେ ମହା ଚିନ୍ତା କରୁଛନ୍ତି। ଏତିକିବେଳେ ବ୍ରାହ୍ମଣ କହୁଛନ୍ତି, ରାଜା, ଅନ୍ୟ ମାଂସରେ ପ୍ରୟୋଜନ ନାହିଁ, ଆଉ ଯଦି ଦେଇପାରିବୁ ହେ ପବିଶି କେଶନ, ତାହାରି ମାଂସରେ ବିପ୍ର ହୋଇବ ଭୋଜନ। ଆଉ ଏ କଥା ଶୁଣିଣ ରାଜା ଆଶ୍ଚର୍ଯ୍ୟ ହୋଇଲେ, ଏକ ପୁତ୍ର କେମିତି ମୁଁ ମାରିବି ବୋଇଲେ। ମହାଦାନୀ କର୍ଣ୍ଣ କହୁଛନ୍ତି, ପ୍ରଭୁ, ଏ ଗୋଟିଏ ପୁତ୍ର ମୋର ମାତ୍ର ବିଶିକେଶନ, ସେ ଗୋଟିକ ପୁତ୍ର ପ୍ରଭୁ ମୁଁ କେମିତି ମାରିବି, ଏ କଥା ଆପଣ କହୁଛନ୍ତି, କି ଦୁଃଖଦାୟକ ଘଟଣା। ପୁଣି ସେହି ପୁତ୍ର ଗୋଟିକ ବିପ୍ର ନୁହେଁ ମୋହର, ମାତା ଗର୍ଭଧାରୀ ରାଣୀ ଯେ ଅବା ଅଛି ତାହାର। ପ୍ରଭୁ, ସେ ପୁଅ ତ ଏକୁଟିଆ ମୋର ନୁହେଁ, ପୁଣି ଗର୍ଭଧାରିଣୀ ମା ତାର ରହିଛି, ଆଉ ମା ତାର କ'ଣ କହିବ ସେ କଥା ତ ମୁଁ ଜାଣିନାହିଁ। ଆଉ ପୁଅ ବି ବର୍ତ୍ତମାନ ନାହିଁ, ସେ ଯେ ଚାଟଶାଳୀକି ଯାଇଛି ପାଠ ପଢ଼ିବା ପାଇଁ। ଆଉ ପ୍ରଭୁ, ମୁଁ କ'ଣ କରିବି, ଏ କଥା ଦୁଶ୍ଚିନ୍ତା ଭିତରେ ରାଜା ରହିଗଲେ। ଆଉ ଏତିକି ବେଳରେ ପ୍ରବେଶ ହେଲା ରାଜା କୁମର, ଏ ସିଂହଦ୍ୱାରେ ବିପ୍ର ଦକ୍ଷିଣ ପାଦେ ପଡ଼ି ତାଙ୍କର। ଆଉ ଦକ୍ଷିଣ ବିପ୍ରଙ୍କ ପୁତ୍ର ପାଦରେ ପଡ଼ିଲା, ବା ପାଦରେ ପଡ଼ିଲା। କଲ୍ୟାଣ ବାଞ୍ଛିଲେ ତାଙ୍କୁ ପ୍ରଭୁ ନନ୍ଦ ବଳା, ବା ପ୍ରଭୁ ନନ୍ଦ ବଳା। ଆଉ କଲ୍ୟାଣ ପାଇଣ ବଳା ହରସରେ ଗଲା ପୁରକୁ ଚଳିଲା। ପିତାଙ୍କର ଯାଇ ସେହି ବିରସ ଦେଖିଲା, ମୁଖ ବିରସ ଦେଖିଲା। ଆଉ ବୋଇଲା, କାହିଁକି ପିଅର ତବ ବିରସ ମନ, କାହିଁକି ମାତା ମୋ ବସିଛି ଅବା ହୋଇ ମୌନ। ଆଉ ପିତା ଯେ ବୋଇଲେ, ବାପ ରାଜାର କୁମର, ଆରେ କେଉଁ ଦେଶୁ ଆସିଲେ ସେ ଏକ ବିପ୍ରବର? ଆଉ ଏ ସିଂହ ଦ୍ୱାରେ ବସି କଲେ ବେଦ ଉଚ୍ଚାରଣ, ଆଉ ଶଙ୍ଖେ ଜଳ ଦେଇ କଲି ସତ୍ୟର ବଚନ। ଆଉ ସତ୍ୟ ପରେ ବୋଇଲେ ସେ ବିଦେଶୀ ବ୍ରାହ୍ମଣ, ବାବା ବିଦେଶୀ ବ୍ରାହ୍ମଣ, ତୋହରି ମାଂସରେ ପୁତ୍ର କରିବେ ଭୋଜନ, ଧନ କରିବେ ଭୋଜନ। ଆଉ ତାହା ଶୁଣି ପୁତ୍ର ବୋଲେ ମନ ଉଲ୍ଲାସ, ପିତା ମନ ଉଲ୍ଲାସ, ଯଦି ବିପ୍ରବର ଆଜି ଭକ୍ଷିବେ ମୋ ମାଂସ, ବା ଭକ୍ଷିବେ ମୋ ମାଂସ। ଆଉ ମୋ ମାଂସକୁ ଦିନେ ଶ୍ୱାନ ଶୃଗାଳ ଭକ୍ଷିବେ ବୋଲେ ଶୃଗାଳ ଭକ୍ଷିବେ। ବିପ୍ର ଯେ ଭକ୍ଷିଲେ ପ୍ରଭୁ ଯଶ ରଖିଯିବେ, ସେ ଯେ ଯଶ ରଖିଯିବେ। ଆଉ ଏମନ୍ତ ବଚନ ରାଜା ପୁତ୍ର ମୁଖୁ ଶୁଣି ରାଣୀ ପାଶେ ପ୍ରବେଶ ହୋଇଲେ ନୃପମଣି। ଆଉ ମାତାକୁ ବୋଇଲେ ଶୁଣ ରାଜରାଣୀ ତୁହି, କେଉଁ ଦେଶୁ ବିପ୍ରଦାନ ମାଗିଲେ ଗୋସାଇଁ। କହୁଛନ୍ତି ପୁତ୍ର ମାଂସେ କରିବ ବ୍ୟଞ୍ଜନ, ନରସିଂହ ବ୍ରତ ତାଙ୍କର ଯେ ହେବ ପୂର୍ଣ୍ଣ। ଆଉ ରାଣୀ ବୋଲେ ପ୍ରାଣନାଥ କଲ ଯଦି ସତ୍ୟ, ଆଉ ଚାଣ୍ଡେ ନେଇ ମାରିଦିଅ ବ୍ରାହ୍ମଣଙ୍କୁ ସୁତ। ଆଉ ରାଜା ରାଣୀ ଥିଲେ ଅବା ଜନ୍ମ ହେବ ପୁତ୍ର, ଫେରିବେ ଯଦି ବ୍ରାହ୍ମଣ ହୋଇବା ସତ୍ୟ। ଏ ଅସତ୍ୟ ଧନ ହେ ରାଜା ବଢ଼ଇବ ଭୂତ, ଯିବା ବେଳେ ଯିବ ଯେ ସେହି ମୂଳ ସହିତ। ଆଉ ସତ୍ୟର ଯେ ଧନ ରାଜା ଚାରି ଯୁଗେ ଥିବ, ଅସତ୍ୟ ଧନ ନୃପତି ଦେଖୁ ଦେଖୁ ଯିବ। ସତ୍ୟରେ ଥିଲେ ହେ ରାଜା ଶତ୍ରୁକୁ ଜିଣିବା, ଅସତ୍ୟ ହୋଇଲେ ଆମ୍ଭେ ନର୍କରେ ପଡ଼ିବା। ଦେଖ ସତ୍ୟକୁ ଯେ ଧର୍ମ ଡଙ୍ଗା ନଦୀ କରେ ପାର, ଆଉ ସତ୍ୟକୁ ବଣିକ ସିନା କରେ କାରବାର। ଏ ସତ୍ୟକୁ ଯେ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହୋଇ, ଏ ସତ୍ୟକୁ ଯେ ଇନ୍ଦ୍ର ରାଜା ବୃଷ୍ଟି ସେ କରଇ। ଆଉ ଏତେ ସତ୍ୟ ମହାରାଜା ନ ପାଳ କିଞ୍ଚିତେ, ଆଉ ପତିତ ପାବନ ବାନା ନିନ୍ଦା ହେବ ସତ୍ୟେ। ତେଣୁ ମାତା ପୁତ୍ର ଠାରୁ ରାଜା ଏ ବଚନ ଶୁଣି ଅତି ଉଲ୍ଲାସେ କାଟିବା ପାଇଁ ନୃପମଣି। ଆଉ ଦିବ୍ୟ ସେ ଖଡ଼ଗ ରାଜା ବାହାର କରିଲେ, ପୁତ୍ରକୁ କାଟିବା ପାଇଁ ହୃଦୟ ଚିନ୍ତା କଲେ। ଏ ସୁବାସିତ ଜଳେ ତାକୁ ସ୍ନାନ କରାଇ, ଆଉ ପୁଷ୍ପମାଲ୍ୟ ଗୋଟି ଦେଲେ ଗଳାରେ ଲମ୍ବାଇ। ଏ ପିତା ବୋଲେ ବାପ ଧନ ରାଜାର କୁମର, ତୋ ଇଷ୍ଟ ଦେବତା ବଳା ଏବେରେ ସୁମର। ହେ ଜନନୀ ତାତ ଶୁଣ ହେ ଜନନୀ ତାତ, ମୋର ଇଷ୍ଟ ଦେବତା ଯେ ପ୍ରଭୁ ଜଗନ୍ନାଥ ମାଲ ପ୍ରଭୁ ଜଗନ୍ନାଥ। ଏ ପୁତ୍ରର ଆତଙ୍ଗ ଗୋଟି ଶ୍ରୀହରି ଶୁଣିଲେ, କ୍ଷଣେ ଶ୍ରୀହରି ଶୁଣିଲେ।
ସୁଦର୍ଶନ ଚକ୍ର ତଳେ ଘୋଡ଼ାଇ ରଖିଲେ, ତାକୁ ଘୋଡ଼ାଇ ରଖିଲେ। ଆଉ ହାଣିଲେ ଖଡ଼ଗରେ ନୃପତି, ତାର ଛିଡ଼ିଲା ମୁଣ୍ଡ। ଏ ତିନି ଶାଖାରେ ଯେ ରୁଧିର ଧାର ଝରେ ପ୍ରଚଣ୍ଡ। ଏ ମୁଣ୍ଡ ଗଣ୍ଡି ଘେନି ରାଜା ରାଣୀ ଚଳି ଗଲେ। ଅନ୍ନ ଯେ ବ୍ୟଞ୍ଜନ କର ରାଣୀଙ୍କୁ କହିଲେ। ଏ ତତକ୍ଷଣେ ଚଳିଗଲେ ସେହି ରାଜରାଣୀ। ପୁତ୍ର ଗଣ୍ଡିଆ ମାଂସକୁ କାଟିଲେ ତରୁଣୀ। ଆଉ ସୁବର୍ଣ୍ଣ ପେଡ଼ିରେ ମୁଣ୍ଡ ରଖିଲେ ଲୁଚାଇ। ରାତ୍ର ଯେ ପାହିଲେ ଦେଖି କାନ୍ଦୁଥିବି ମୁହିଁ। ଆଉ ଏତେ ବୋଲି ରୋଷେଇ ଶାଳକୁ ରାଣୀ ଗଲେ, ପୁତ୍ର ଗଣ୍ଡିଆ ମାଂସକୁ ବ୍ୟଞ୍ଜନ କରିଲେ। ଏ ତହୁଁ ଅନ୍ୟ ବ୍ୟଞ୍ଜନ ଯେ ହୋଇଲା ତିଆର। ଆଉ ନୃପତି ବୋଲନ୍ତି ବିପ୍ର ସ୍ନାନ ହେ କର। ସ୍ନାନ ତର୍ପଣ ସାରି ତ ଶ୍ରୀହରି ଆସିଲେ। ମୁଣ୍ଡ ଗୋଟିକ ଲୁଚାଇ ରଖିଛ ବୋଇଲେ। ବୋଇଲେ ତ ରାଣୀ ପରା ଲୁଚାଇଛି ମୁଣ୍ଡ। ଏକଥାରେ ବିପ୍ରବର ହୋଇଲେ ପ୍ରଚଣ୍ଡ। ଏ କଥା ଶୁଣି କର୍ଣ୍ଣ ବୋଇଲେ ଶୁଣ ଗୋ ତୁହି ରାଜରାଣୀ, ଆଉ ପୁତ୍ର ମୁଣ୍ଡ ଲୁଚାଇଣ ରଖିଲ ତରୁଣୀ। ଏ କଥା ଜାଣିଲେ କିବା ବିଦେଶୀ ବ୍ରାହ୍ମଣ, ପୁତ୍ର ମୁଣ୍ଡ କାହିଁକି ଏ ଲୁଚିଲା ବହନ। ଆଉ ଏ କଥା ଯେତେବେଳେ ବ୍ରାହ୍ମଣ ପୁଅ କହିଛନ୍ତି, ରାଜା ଆଶ୍ଚର୍ଯ୍ୟ ହେଇ ରାଣୀକି ପଚାରି, ତୁ ଅଲକ୍ଷଣୀ କାହିଁକି ପୁଅ ମୁଣ୍ଡ ଲୁଚାଇଲୁ? ଏ କଥା କେମିତି ବିଦେଶୀ ବ୍ରାହ୍ମଣ ଜାଣିଲେ? ତେଣୁ ସେତେବେଳେ ରାଣୀ ଚିନ୍ତା କରୁଛନ୍ତି, ମୁଁ ତ ଏତେ ବ୍ରାହ୍ମଣ ଦେଖିଛି, ଏମିତି ବ୍ରାହ୍ମଣ ଦେଖି ନାହିଁ। ଆଉ ନରକି ବ୍ରାହ୍ମଣ ସେ ଯେ ଦେବନାରାୟଣ, କେଉଁ ମାୟା କରି ଆସି ଅଛନ୍ତି ବହନ। ଆଉ ତତକ୍ଷଣେ ପେଡ଼ିରୁ ସେ ମୁଣ୍ଡକୁ କାଢ଼ିଲା, ତିଳ ଚୋପା ପ୍ରାୟ କରି ମାଂସ କାଟିଦେଲା। ଆଉ ସିଦ୍ଧ ଯେ ବ୍ୟଞ୍ଜନେ ତାକୁ ଛାଡ଼ିଦେଲା ରାଣୀ, ଅଦା ମରିଚେ ବଘାର କରିଲା ତରୁଣୀ। ତହୁଁ ଯେ ରାଜନ ଯାଇ ଡାକିଲେ ଆସ ବିପ୍ରବର, ଏବେ ହେ ବିପ୍ର ଭୋଜନ ହୋଇଲା ତିଆର। ଆଉ ବ୍ରାହ୍ମଣ କହନ୍ତି ଶୁଣ ହେ ମହାଦାନୀ କର୍ଣ୍ଣ, ଆଉ ଚାରି ଖଣ୍ଡ ପତ୍ର ପକାଇ ରାଣୀ ବାଢ଼ିବେ ଅନ୍ନ। ଆଉ ଚାରି ଖଣ୍ଡ ପତ୍ର ପକାଇ ଅନ୍ନ ବାଢ଼ିଲେ ରାଣୀ। ବିପ୍ର ଯେ ବୋଇଲେ ତୁମ୍ଭେ ବସିବ ରାଜା ରାଣୀ। ଏ ତହୁଁ ସେ ରାଜନ ବୋଲେ ବିପ୍ର ହେଲ ବାଇ, ଇଏ କହୁଛ କି ପରିପୁତ୍ର ଭକ୍ଷିବି ଗୋସାଇଁ। ଜଗତେ କହିବେ ମୋତେ ଯେ ହୀନ ଡାହିଣୀ, ପୁତ୍ରକ ମାରିଣ ମାଂସ ଭକ୍ଷିଲା ଜନନୀ। ଆହେ ବ୍ରାହ୍ମଣ ମୋତେ ତକ୍ଷକ ଘାତ ହେଉ, ଏ ସୂର୍ଯ୍ୟବଂଶେ ମୋ ପାଇଁ କଳଙ୍କ ନ ରହୁ।
ଆଉ ତତକ୍ଷଣେ ବ୍ରାହ୍ମଣ ବୋଇଲେ, ରାଜା ରାଣୀ ଯିବ ଏ ସିଂହ ଦ୍ୱାରେ ଯାଇଣ ପୁତ୍ରକୁ ଡାକ ଦେବ। ତଥାପି ତୁମ୍ଭେ ନ ଭକ୍ଷିଲେ ରଜା ରାଣୀ ଏ ପୁତ୍ର ମାଂସରେ କିବା ବିଷ ଦେଇଅଛ ପୁଣି। ଏ କଥା ଯେତେବେଳେ ଶୁଣିଲେ ରାଜା ରାଣୀ ପତ୍ରରେ ବସିଗଲେ। ବ୍ରାହ୍ମଣ ବୋଇଲେ, ରାଜା ରାଣୀ ଯାଅ ସିଂହଦ୍ୱାରେ ପୁତ୍ରକୁ ଡାକିଦିଅ। ତତକ୍ଷଣେ ରାଜା ରାଣୀ ଭୁଲି ଯାଇ ଗଲେ, ସିଂହଦ୍ୱାରେ ପୁତ୍ର ନାମ ଧରିଣ ଡାକିଲେ। ଆସ ମୋ ବଳାରେ ତୁହି ରଙ୍କର ରତନ, ଏକୋଇର ବଳା ବାପ ମୋ ବିଶିକେଶନ। ଏ ଚକ୍ରରୁ ଫେଡ଼ିଲେ କ୍ଷଣେ ସେ ସାରଙ୍ଗ ପାଣି, ପ୍ରବେଶ ହୋଇଲା ତାଙ୍କ ବଳାମଣି। ପୁତ୍ରକୁ ଦେଖିଣ ରାଜା କୋଳାଗ୍ରତ କଲେ, ପୁରେ ଆସନ୍ତେ ବ୍ରାହ୍ମଣ ନାହାନ୍ତି ଦେଖିଲେ। ଅନ୍ତର୍ଯାନ ହୋଇଲେ ଯେ ପତିତ ପାବନ, ସ୍ୱର୍ଗରେ ଥାଇଣ ଡାକ ଦେଲେ ନାରାୟଣ। ଆମ୍ଭେ ନାରାୟଣ ବୋଲି ଦୂରରୁ କହିଲେ, କର୍ଣ୍ଣ ତୋର ଦାନ ଚାରି ଯୁଗେ ଥାଉ ଭଲେ। ଶୁଣିବା ଲୋକଙ୍କୁ ବୁଦ୍ଧେ ବୈକୁଣ୍ଠେ ବାସ, ଭାବରେ ଭଣିଲେ ବିପ୍ର ବଳରାମ ଦାସ।